ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଆମର କ୍ଲାସ୍ 6ର ସାଇନ୍ସ ସମେଟିଭ୍ 2 କୋଶ୍ଚିନ୍। ହେଲା, 1 ନମ୍ବର କୋଶ୍ଚିନ୍ ରହୁଛି, ନୂତନ କୋଷ ସୃଷ୍ଟି କରିବାରେ ଡ୍ୟାସ୍ ସାହାଯ୍ୟ କରେ। ମାନେ ନୂତନ କୋଷ ସୃଷ୍ଟି କରିବାରେ କେଉଁ ଖାଦ୍ୟସାର ସାହାଯ୍ୟ କରେ? ଆମର ଖାଦ୍ୟସାର ହେଇଯିବ ପୁଷ୍ଟିସାର। ପୁଷ୍ଟିସାର ସାହାଯ୍ୟ କରେ। କଠିନ ଓଜନିଆ ପଦାର୍ଥ ତଳେ ବସିଯିବାକୁ ଡ୍ୟାସ୍ ପ୍ରକ୍ରିୟା କହନ୍ତି। କଠିନ ଓଜନିଆ ପଦାର୍ଥ ତଳେ ବସିଯିବାକୁ ଅବକ୍ଷେପଣ କୁହନ୍ତି। ଆଉଥରେ କହିବି, ଅବକ୍ଷେପଣ ପ୍ରକ୍ରିୟା କହନ୍ତି। ଗଛରୁ ଆମ୍ବ ଝଡ଼ିବା ଡ୍ୟାସ୍ ପ୍ରକାରର ଗତିର ଉଦାହରଣ। ଗଛରୁ ଆମ୍ବ ଝଡ଼ିବାଟା ସରଳ ରୈଖିକ ଗତିର ଉଦାହରଣ। ଲେଖ, ଆମ୍ବ ଝଡ଼ିବା ସରଳ ରୈଖିକ ଗତି ହେଲା। ଆମ ଓଡ଼ିଶାର ଡ୍ୟାସ୍ ଠାରେ ତନ୍ତ ବୁଣା ଲୁଗା ବୁଣାଯାଏ। ତନ୍ତରେ ଲୁଗା ବୁଣାଯାଏ କେଉଁଠି? ଆମ ଓଡ଼ିଶାର ଆଠଗଡ଼ ହେଲା। ଗଛର ପତ୍ର ଦେଇ, ଏଇଟା ଆଠଗଡ଼, ଆମ ଓଡ଼ିଶାର ଆଠଗଡ଼ ଠାରେ ତନ୍ତ ବୁଣା ଲୁଗା ବୁଣାଯାଏ। ଗଛର ପତ୍ର ଦେଇ ଜଳ ବାହାରିବାକୁ ଡ୍ୟାସ୍ ପ୍ରକ୍ରିୟା କୁହାଯାଏ। ଗଛର ପତ୍ର ଦେଇ ଜଳ ବାହାରିବାକୁ ଉତ୍ସ୍ୱେଦନ ପ୍ରକ୍ରିୟା କୁହାଯାଏ। ଉତ୍ସ୍ୱେଦନ ବା ବାଷ୍ପୀମୋଚନ, ଯାହା ଲେଖିଲେ ଠିକ୍ ହେବ। ଗଛରୁ ପତ୍ର ଦେଇ ଜଳ ବାହାରିବାକୁ, ଗଛର ପତ୍ର ଦେଇ ଜଳ ବାହାରିବାକୁ ଉତ୍ସ୍ୱେଦନ ବା ବାଷ୍ପୀମୋଚନ ପ୍ରକ୍ରିୟା କୁହାଯାଏ। ତାପରେ ରେଖାଙ୍କିତ ପଦ ବଦଳାଇ ଭ୍ରମ ସଂଶୋଧନ କରିବା। ଗହମରୁ ଅଟା ତିଆରି କରିବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଅଟେ। ଏଇ ଅଣ୍ଡରଲାଇନ୍ ଅଛି ନା, ସେ ତାକୁ ଚେଞ୍ଜ କରିଦେବା। ଗହମରୁ ଅଟା ତିଆରି କରିବା ପ୍ରତ୍ୟାବର୍ତ୍ତୀ ନୁହେଁ, ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଅଟେ। ହେଲା। ସଜନା ଗଛର ବକୁଳ ସେହି ଗଛର ଶରୀରରୁ ବାହାରୁଥିବା ଏକ ବର୍ଜ୍ୟବସ୍ତୁ ଅଟେ। ସଜନା ଗଛର ବକୁଳ ନଥାଏ, ସଜନା ଗଛର କ'ଣ? ଅଠା। ଏ ବକୁଳ ବଦଳରେ ପଡ଼ିବ ଅଠା। ଜୀବମାନଙ୍କର ପରିବେଶ ସହିତ ଖାପ ଖୁଆଇ ଚଳିବା ପ୍ରକ୍ରିୟାକୁ ପରିସଂସ୍ଥା ବା ପରିସ୍ଥାନ କୁହାଯାଏ। ସେଟା ଭୁଲ, ସେଟା କୁହାଯାଏ ଉପଯୋଜନ। ଉପଯୋଜନ କୁହାଯାଏ। ଏ ପରିସ୍ଥାନ ବଦଳରେ ଆମେ ଲେଖିବା ଉପଯୋଜନ କୁହାଯାଏ। ରଶ୍ମିମାନଙ୍କର ସମାହାରକୁ ଆଲୋକ ରଶ୍ମି କହନ୍ତି। ଆଲୋକ ରଶ୍ମି ନୁହଁ, ଏଇଟା ଆଲୋକ ଗୁଚ୍ଛ କହନ୍ତି। ରଶ୍ମିମାନଙ୍କର ସମାହାରକୁ ଆଲୋକ ରଶ୍ମି ନୁହେଁ, ଆଲୋକ ଗୁଚ୍ଛ କହନ୍ତି। ଆଲୋକ, ତାପର ପ୍ରଶ୍ନ, ଆଲୋକ ପଥ ସରଳ ରୈଖିକ ହୋଇଥିବାରୁ ରନ୍ଧ୍ର କ୍ୟାମେରାରେ ଛାୟା ସୃଷ୍ଟି ହୁଏ। ଆଲୋକ ପଥ ସରଳ ରୈଖିକ ହୋଇଥିବାରୁ ରନ୍ଧ୍ର କ୍ୟାମେରାରେ ପ୍ରତିବିମ୍ବ ସୃଷ୍ଟି ହୋଇଥାଏ। ଏଠି ଛାୟା ବଦଳରେ ଆମେ ପକାଇବା ପ୍ରତିବିମ୍ବ ସୃଷ୍ଟି ହୋଇଥାଏ। ତାପରେ ଅସମ୍ପର୍କିତ ଶବ୍ଦକୁ ଗୋଲ ବୁଲାଇବ। ଠେକୁଆ, ହରିଣ, ବାଘ ଆଉ ଗାଈ। ଠେକୁଆ, ହରିଣ, ଗାଈ ଏମାନେ ତୃଣଭୋଜୀ ପ୍ରାଣୀ ହେଲା, କିନ୍ତୁ ବାଘ ହେଉଛି ଏକ ହିଂସ୍ର ଜନ୍ତୁ, ମାଂସାଶୀ ପ୍ରାଣୀ, ତେଣୁ ବାଘକୁ ଗୋଲ ମାରିବା। ଚଳେଇବା, ପାଛୁଡ଼ିବା ମାନେ ଚଲେଇବା, ଚଲେଇବା ଯେଉଁ ଚୁନା ଚାଉଳ ଆଉ ଅଟା ଚଲେଇବା, ପାଛୁଡ଼ିବା, ବାଛିବା ଆଉ ପରିସ୍ରବଣ, କେଉଁଟା ଅଲଗା ମାରିବା? ପରିସ୍ରବଣ। ଏଇଟା ଗୋଟେ ପଦ୍ଧତି। ପରିସ୍ରବଣ ମାନେ ପରିସ୍ରବଣ ହେଲା ଛାଣିବା, ୟାକୁ ଗୋଲ ମାରିବ। ତୁଳା, ଝୋଟ, ରେଶମ ଆଉ ନାଇଲନ୍ କେଉଁଟା ଅଲଗା କରିବା? ତୁଳା, ଝୋଟ, ରେଶମ ଏମାନେ ହେଉଛନ୍ତି ପ୍ରାକୃତିକ ତନ୍ତୁ, କିନ୍ତୁ ନାଇଲନ୍ଟା ହେଉଛି ଆମର କୃତ୍ରିମ ତନ୍ତୁ, ତେଣୁକରି ନାଇଲନ୍କୁ ଅଲଗା ଗୋଲ ମାରିବ। ବ୍ୟବହୃତ ସିରିଞ୍ଜ, ଗଜ କପଡ଼ା, ଚିରା କାଗଜ ଆଉ ଔଷଧ ଖୋଳ କାହାକୁ ଅଲଗା କରିବା? ଚିରା କାଗଜକୁ ଗୋଲ ମାରିବା, କାରଣ ବ୍ୟବହୃତ ସିରିଞ୍ଜ, ଗଜ କପଡ଼ା, ଔଷଧ ଖୋଳ ଏଗୁଡ଼ାକ ମାଟିରେ ମିଶିବନି, ଚିରା କାଗଜ ମାଟିରେ ମିଶିଯିବ। ତାପର ପ୍ରଶ୍ନ, ଚିଙ୍ଗୁଡ଼ିଆ ଦଳ, ସପ୍ତଫେଣୀ ଆଉ ବିଲାତି ଦଳ, ପାଣି ସିଙ୍ଗଡ଼ା କେଉଁଟା? ଚିଙ୍ଗୁଡ଼ିଆ ଦଳ, ବିଲାତି ଦଳ, ପାଣି ସିଙ୍ଗଡ଼ାଟା ପାଣିର ଦଳ, ମରୁ ଜଳରେ ଥାଏ। ଆଉ ସପ୍ତଫେଣୀ ଗୋଟେ ଗଛ, ଆମେ ସପ୍ତଫେଣୀକୁ ଗୋଲ କରିବା। ହେଲା। ତାପରେ କ୍ୱେଶ୍ଚିନ୍, ଜଳଧାରଣ, ଜଳ ଶୋଷଣ, ଜଳ ମୋଚନ ଆଉ ଜଳ ସଂରକ୍ଷଣ, ଆମେ କେଉଁଟାକୁ ଅଲଗା କରିବା? ଜଳ ଧାରଣ କରିବା, ଜଳ ଶୋଷଣ କରିବା, ଜଳ ମୋଚନ କରିବା, ଏରା ଗଛ ସହିତ ଜଡ଼ିତ, ଉଦ୍ଭିଦ ସାଙ୍ଗରେ। ଏ ଜଳ ସଂରକ୍ଷଣ, ଜଳ ସଂରକ୍ଷଣକୁ ଆମେ ଗୋଲ କରିବେ। ହେଲା। ତାପର ପ୍ରଶ୍ନ, ସମୁଦ୍ର କୂଳରେ ଥିବା ଗେଣ୍ଡା, ଶାମୁକା ଇତ୍ୟାଦିର ଶରୀରର ଉପର ଖୋଳ ହାତକୁ ଟାଣ ଲାଗେ, କାରଣ କ'ଣ? ସମୁଦ୍ର କୂଳରେ ଥିବା ଗେଣ୍ଡା, ଶାମୁକା ଇତ୍ୟାଦିର ଶରୀରର ଉପର ଖୋଳ ହାତକୁ ଟାଣ ଲାଗେ କାରଣ, ଆନ୍ସର୍ ଲେଖ, କାରଣ କ୍ୟାଲସିୟମ୍ କାର୍ବୋନେଟ୍ରେ ତିଆରି ହେଇଛି। ସେ ଯେଉଁ ଖୋଳ ଗୁଡ଼ିକ କ୍ୟାଲସିୟମ୍ କାର୍ବୋନେଟ୍ରେ ତିଆରି ହୋଇଛି। ଆଉ ଥରେ କହୁଛି, ତାଙ୍କ ଖୋଳ ଗୁଡ଼ିକ କ୍ୟାଲସିୟମ୍ କାର୍ବୋନେଟ୍ରେ ତିଆରି ହେଲା। ତାପର ପ୍ରଶ୍ନ, ତୁମେ ରାତିରେ ଗଛ ମୂଳେ ଶୋଇବା ଉଚିତ ନୁହେଁ, କାରଣ ଗଛ କ'ଣ କରେ? ବୃକ୍ଷ ଅଙ୍ଗାରକାମ୍ଳ ଛାଡ଼େ, ଯେଉଁଟାକି ଆମ ପାଇଁ ଉପକାରୀ ନୁହେଁ। ଆଉ ଥରେ କହୁଛି, ତୁମେ ରାତିରେ ଗଛ ମୂଳେ ଶୋଇବା ଉଚିତ ନୁହେଁ, କାରଣ ବୃକ୍ଷ ବା ଗଛ ଅଙ୍ଗାରକାମ୍ଳ ଛାଡ଼େ। ହେଲା। ତାପର ପ୍ରଶ୍ନକୁ ଯିବା। 19 ନମ୍ବର ପ୍ରଶ୍ନ, ତୁମ ଘରର ଛାତ ଉପରେ ତୁମ ମା ଓଦା ପ୍ୟାଣ୍ଟ ଓ ସାର୍ଟ ସୂର୍ଯ୍ୟକିରଣରେ ଶୁଖାଇଲେ ତାହା କେଉଁ ପ୍ରକ୍ରିୟାରେ ଶୁଖିଥାଏ? ତୁମ ଘରର ଛାତ ଉପରେ ତୁମ ମା ଓଦା ପ୍ୟାଣ୍ଟ ଓ ସାର୍ଟ ସୂର୍ଯ୍ୟକିରଣରେ ଶୁଖାଇଲେ ତାହା କେଉଁ ପ୍ରକ୍ରିୟାରେ ଶୁଖିଥାଏ? ବାଷ୍ପୀଭବନ ପ୍ରକ୍ରିୟାରେ ଶୁଖିଥାଏ। ଏଠି ଲେଖିବା ଆମେ ବାଷ୍ପୀଭବନ। ହେଲା। ବର୍ଷା ବୃଦ୍ଧି କରିବା ପାଇଁ ତୁମେ କ'ଣ କରିବ? ବହୁତ ଇଜି କୋଶ୍ଚିନ୍, ବୃକ୍ଷରୋପଣ କରିବା। ଜଳ ସଂରକ୍ଷଣର ଦୁଇଟି ଉପାୟ ଲେଖ। ଜଳ ସଂରକ୍ଷଣର ଦୁଇଟି ଉପାୟ ମାନେ ଜଳକୁ କେମିତି ଆମେ ସାଇତିକି ରଖିବା। ଗୋଟେ ଫାଷ୍ଟ ଉପାୟଟା କହୁଛି ଦେଖ, ଜଳକୁ ଆମେ ଅଯଥା ଅଧିକ ବ୍ୟବହାର କରିବା ଓ ନଷ୍ଟ କରିବା ନାହିଁ। ଅଧିକ ବ୍ୟବହାର କରିବାନି କି ନଷ୍ଟ କରିବାନି। ଦୁଇରେ, ବର୍ଷା ଜଳକୁ ଗ୍ରାମାଞ୍ଚଳରେ ଛୋଟ ଛୋଟ ଜଳଭଣ୍ଡାର କରିକି ସାଇତି ରଖିବା। ଆଉଥରେ କହିବା, ଜଳ ସଂରକ୍ଷଣର ଦୁଇଟି ଉପାୟ କି ଜଳକୁ ଆମେ ଅଯଥା ଆଉ ଅଧିକ ବ୍ୟବହାର କରିବା ନାହିଁ କି ନଷ୍ଟ କରିବା ନାହିଁ। ଦ୍ୱିତୀୟ ପଏଣ୍ଟ ହେବ, ବର୍ଷା ଜଳକୁ ଯେତେବେଳେ ବର୍ଷା ହେଉଛି ସେ ବର୍ଷା ଜଳକୁ ଗ୍ରାମାଞ୍ଚଳରେ ଛୋଟ ଛୋଟ ଜଳଭଣ୍ଡାରରେ ସାଇତି ରଖିବା। ହେଇଗଲା। ତାପରେ କୋଶ୍ଚିନ୍, ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ ମଧ୍ୟରେ ଯେକୌଣସି ଦୁଇଟି ପାର୍ଥକ୍ୟ ଲେଖ। ଭୌତିକ ପରିବର୍ତ୍ତନ କାହାକୁ କୁହାଯାଏ ଆଉ ରାସାୟନିକ ପରିବର୍ତ୍ତନ କାହାକୁ କୁହାଯାଏ ଜାଣିଛ?
ଭୌତିକ ପରିବର୍ତ୍ତନ କାହାକୁ କୁହାଯାଏ ଆଉ ରାସାୟନିକ ପରିବର୍ତ୍ତନ କାହାକୁ କୁହାଯାଏ ଆମେ ଆଗ ନୋଟ୍ କରିଦେବା। ଦେଖ, ଭୌତିକ ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ। ଏକ ପଏଣ୍ଟରେ ଲେଖିଲେ, ଭୌତିକ ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ, କିନ୍ତୁ ରାସାୟନିକ ପରିବର୍ତ୍ତନରେ ସମ୍ପୂର୍ଣ୍ଣ ନୂତନ ପଦାର୍ଥ ସୃଷ୍ଟି ହୁଏ। ଆଉ ଥରେ କହୁଛି, ଏକ ପଏଣ୍ଟରେ ଲେଖିବା, ଭୌତିକ ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ। ଏ ପାଖରେ ରାସାୟନିକ ପରିବର୍ତ୍ତନରେ ଲେଖିବା, ଏହି ପରିବର୍ତ୍ତନରେ ସମ୍ପୂର୍ଣ୍ଣ ନୂତନ ପଦାର୍ଥ ସୃଷ୍ଟି ହୁଏ। ତାପରେ ଭୌତିକ ପରିବର୍ତ୍ତନ ହେଉଛି ଗୋଟେ, ଏହାଦ୍ୱାରା ଭୌତିକ ପରିବର୍ତ୍ତନ ଦ୍ୱାରା କ'ଣ ହୁଏ? ପଦାର୍ଥର ଓଜନର ହ୍ରାସ ବା ବୃଦ୍ଧି ହୁଏ ନାହିଁ। ଏଇ ରାସାୟନିକ ପରିବର୍ତ୍ତନରେ ପଦାର୍ଥର ଓଜନ ହ୍ରାସ ବୃଦ୍ଧି ହୁଏ। ଆଉ ଭୌତିକ ପରିବର୍ତ୍ତନର ଆଉ ଗୋଟେ ହେଉଛି ଗୋଟେ ଅସ୍ଥାୟୀ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଭୌତିକ ପରିବର୍ତ୍ତନଟା ହେଉଛି ଅସ୍ଥାୟୀ ଆଉ ପ୍ରତ୍ୟାବର୍ତ୍ତୀ। ଭୌତିକ ପରିବର୍ତ୍ତନ ହେଉଛି ଅସ୍ଥାୟୀ ଆଉ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ, କିନ୍ତୁ ରାସାୟନିକ ପରିବର୍ତ୍ତନ ହେଉଛି ଗୋଟିଏ ସ୍ଥାୟୀ ଏବଂ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ହେଇଗଲା ପାର୍ଥକ୍ୟ। ତାପରେ ଦୈର୍ଘ୍ୟ ଓ ଦୂରତା ମଧ୍ୟରେ ପାର୍ଥକ୍ୟ କ'ଣ? ଦୈର୍ଘ୍ୟ ଆଉ ଦୂରତା ମଧ୍ୟରେ ପାର୍ଥକ୍ୟ କ'ଣ? ଦୈର୍ଘ୍ୟ କାହାକୁ କହିବା? ଦେଖ, ଛୋଟ ଛୋଟ ବସ୍ତୁର ମାପକୁ ଆମେ ସ୍କେଲ୍ ସାହାଯ୍ୟରେ ମାପୁ, ସେଟା ହେଉଛି ଦୈର୍ଘ୍ୟ। ଆଉ ଦୂରତା କହିଲେ ଦୁଇଟି ବଡ଼ ବଡ଼ ସ୍ଥାନର, ସହରର ବା ସ୍ଥାନର ଦୂରତାକୁ ମାପିବା, ସେଇଟା ହେଉଛି ଆମର ଦୂରତା। ତାପରେ ହେଉଛି ବିଦ୍ୟୁତ କାମ କଲାବେଳେ ଚପଲ ଓ ଗ୍ଲୋଭ୍ସ ବ୍ୟବହାର କରାଯାଏ, କାରଣ କ'ଣ? ଏହାର ଉତ୍ତର ଆରମ୍ଭ କରିବା। ବିଦ୍ୟୁତ କାମ କଲାବେଳେ ଚପଲ ଓ ଗ୍ଲୋଭ୍ସ ବ୍ୟବହାର କରାଯାଏ କାରଣ ଚପଲ ଓ ଗ୍ଲୋଭ୍ସ ବିଦ୍ୟୁତ
ଶୁଭୁଥିବ କି ନାହିଁ? ଆଉଥରେ କହୁଛି, ବିଦ୍ୟୁତ କାମ କଲାବେଳେ ଚପଲ ଓ ଗ୍ଲୋଭ୍ସ ବ୍ୟବହାର କରାଯାଏ କାରଣ ଚପଲ ଓ ଗ୍ଲୋଭ୍ସ ବିଦ୍ୟୁତର କୁପରିବାହୀ ଅଟେ। କାରଣ ଚପଲ ଓ ଗ୍ଲୋଭ୍ସ ବିଦ୍ୟୁତର କୁପରିବାହୀ ଅଟେ।
ଯାହାଫଳରେ କି ଆମ ଶରୀରରେ କୌଣସି ବିଦ୍ୟୁତର ଆଘାତ ଲାଗେ ନାହିଁ ବା ଆମକୁ ସକ୍ ଲାଗେ ନାହିଁ। ବୁଝିପାରିଲ? ତାପରେ ମାଛକୁ ପାଣିରୁ ବାହାର କରି ଆଣିଲେ କିଛି ସମୟ ପରେ ମରିଯାଏ, କାରଣ କ'ଣ? ଦେଖ, ମାଛକୁ ପାଣିରୁ ବାହାର କରି ଆଣିଲେ କିଛି ସମୟ ପରେ ମରିଯାଏ, କାରଣ ପାଣି ଭିତରେ ଦ୍ରବୀଭୂତ ଥିବା ଅମ୍ଳଜାନକୁ ମାଛ ଶ୍ୱାସକ୍ରିୟାରେ ଗ୍ରହଣ କରିଥାଏ, ଯାହାଫଳରେ କି ସେ ବଞ୍ଚିବାକୁ ସକ୍ଷମ ହୋଇଥାଏ। କିନ୍ତୁ ବାହାରେ ସେ ଦ୍ରବୀଭୂତ ଅମ୍ଳଜାନ ପାଇନଥାଏ, ବାୟୁମଣ୍ଡଳରୁ ସେ ପାଇନଥାଏ, ତେଣୁ ସେ ମରିଯାଏ। ଆଉଥରେ କହୁଛି, ମାଛକୁ ପାଣିରୁ ବାହାର କରି ଆଣିଲେ କିଛି ସମୟ ପରେ ମରିଯାଏ, କାରଣ ପାଣି ଭିତରେ ଦ୍ରବୀଭୂତ ଅମ୍ଳଜାନ, ପାଣି ଭିତରେ ଥିବା ଦ୍ରବୀଭୂତ ଅମ୍ଳଜାନକୁ ସେ ଗାଲିସି ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ ବା ଗ୍ରହଣ କରିଥାଏ, କିନ୍ତୁ ଯାହାଫଳରେ କି ସେ ବଞ୍ଚିବାକୁ ସକ୍ଷମ ହୋଇଥାଏ। କିନ୍ତୁ ବାହାରେ ସେ ଦ୍ରବୀଭୂତ ଅମ୍ଳଜାନକୁ ବାୟୁମଣ୍ଡଳରୁ ସେ ନେଇପାରେ ନାହିଁ ବା ଗ୍ରହଣ କରିପାରେ ନାହିଁ, ତେଣୁ ମରିଯାଏ। ତାପର ପ୍ରଶ୍ନ, ଅନ୍ଧାର ରାତିରେ ନାବିକମାନେ କିପରି ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ ସକ୍ଷମ ହୋଇଥାନ୍ତି? ଦେଖ, ଅନ୍ଧାର ରାତିରେ ନାବିକମାନେ ପ୍ରଥମେ ଉତ୍ତର ଦିଗକୁ ଦେଖିଥାନ୍ତି। ଉତ୍ତର ଦିଗରେ ସେମାନେ ଧ୍ରୁବ ତାରାକୁ ଲକ୍ଷ୍ୟ କରନ୍ତି ଏବଂ ଧ୍ରୁବ ତାରା ସାହାଯ୍ୟରେ ନିଜର ଦିଗକୁ ବା ସ୍ଥାନକୁ ପହଞ୍ଚି ପାରନ୍ତି। ହେଲା। ତାପର ପ୍ରଶ୍ନ ହେଉଛି, ଗୋଟିଏ ଚାରା ଗଛ ଉପରେ ଜରିଟିଏ ଘୋଡ଼ାଇଲେ କିଛି ଦିନ ପରେ ଜରି ଉପରେ ଜଳବିନ୍ଦୁ ଗୁଡ଼ିକ ଲାଗିଥାଏ, କେଉଁଠାରୁ ଜଳବିନ୍ଦୁ ଗୁଡ଼ିକ ଆସିଥିବ ବୋଲି ତୁମେ ଭାବୁଛ? ଏଇଟା ହେଉଛି ଦେଖ, ଯେଉଁ ଉତ୍ସେଦନ ପ୍ରକ୍ରିୟାରେ ଗଛର ପତ୍ର ଜଳକୁ ମାନେ ବାୟୁମଣ୍ଡଳକୁ ତ୍ୟାଗ କରିଥାଏ, ହେଲା, ସେଇଟାକୁ ଆମର ଉତ୍ସେଦନ ପ୍ରକ୍ରିୟା ବୋଲି କୁହାଯାଏ। ସେଇ ଯେଉଁ ଜଳ ବାଷ୍ପୀମୋଚନ ପ୍ରକ୍ରିୟାରେ ସେ ବିନ୍ଦୁ ବିନ୍ଦୁ ହେଇକରି ଲାଗିଥାଏ, ହେଲା, ବାଷ୍ପୀମୋଚନ ପ୍ରକ୍ରିୟାରେ। ତାପରେ 28 ନମ୍ବର, କେଉଁଗୁଡ଼ିକ ସରନ୍ତି ଓ କେଉଁଗୁଡ଼ିକ ଅସରନ୍ତି ଆସ ବାଛିବା। ହଁ, ଫାଷ୍ଟ ଦେଉଛି କୋଇଲା। ଫାଷ୍ଟ ଦେଇଛି କୋଇଲା, କୋଇଲାଟା ହେବ ଆମର ସରନ୍ତି। ତାପରେ ବାଘ, ବାଘ ହେଇଯିବ ଆମର ସରନ୍ତି। ତାପରେ କୁମ୍ଭୀର, କୁମ୍ଭୀର ହେଇଯିବ ଆମର ସରନ୍ତି ସମ୍ପଦ। ତାପରେ ଦେଇଛି ହରିଡ଼ା ଗଛ, ହରିଡ଼ା ଗଛକୁ ହାଣି କାଟିଦେଲେ ସରିଯିବ, ସେ ହେଲା ସରନ୍ତି। ଚିଲ, ଚିଲ ମଧ୍ୟ ହେଇଗଲା ସରନ୍ତି ସମ୍ପଦ। ତାପରେ ହାତୀ, ହାତୀ ମଧ୍ୟ ଏଇ ସରନ୍ତି ସମ୍ପଦରେ ରହିବ, କାହିଁକିନା ହାତୀକୁ ମାରିଦେଲା ପରେ ହାତୀ ସଂଖ୍ୟା ମଧ୍ୟ ଲୋପ ପାଇଯିବ ବା କମିଯିବ। ତାପରେ ହେଉଛି ଆମର ଖଣିଜ ତୈଳ, ଖଣିଜ ତୈଳ ମଧ୍ୟ ସରନ୍ତି ହେଲା। ତାପରେ ଦେଇଛି ସୂର୍ଯ୍ୟାଲୋକ, ସୂର୍ଯ୍ୟାଲୋକ ଯିବ ଅସରନ୍ତି ପଟକୁ, ହେଲା। ତାପରେ ଦେଇଛି ପବନ, ପବନ ମଧ୍ୟ ଅସରନ୍ତି ସମ୍ପଦ। ତାପରେ ମାଟି, ମାଟି ମଧ୍ୟ ଅସରନ୍ତି ସମ୍ପଦ। ବୁଝିପାରିଲ? ତାପରେ ପ୍ରଶ୍ନ ଅଛି, ତୁମ ବାଡ଼ିରେ କଲରା ଗଛ ଲଗାଇଛ, ହେଲା, ତେବେ ଗଛ ବଞ୍ଚାଇବା ପାଇଁ ତୁମେ କେଉଁ ପ୍ରକାରର ପଦକ୍ଷେପ ନେବ? ଶୁଣ, ଉତ୍ତର ଆରମ୍ଭ କରିବା। କଲରା ଗଛ ଲଗାଇବା ପରେ କଲରା ମଞ୍ଜିରେ ଆମେ ପାଣି ଦେବା। କଲରା ଗଛ ବଢ଼ିବା ପାଇଁ ଏକ ଭାଡ଼ି ତିଆରି କରିବା, ଯାହା ଉପରେ ଗଛ କିଛି ସାହାଯ୍ୟ ପାଇ ବୃଦ୍ଧି ହେବ, କାରଣ କଲରା ଗଛର କାଣ୍ଡ ଗୋଟିଏ କ'ଣ ଦୁର୍ବଳ କାଣ୍ଡ, ହେଲା, ଯେଉଁଟାକି ତଳେ ପଡ଼ିବ ନାହିଁ। ଆଉଥରେ କହିବା, କଲରା ଗଛ ଲଗାଇବା ପରେ କଲରା ମଞ୍ଜିରେ ଆମେ ପାଣି ଦେବା ଆଉ ଜୈବିକ ଖତ ଫତ ଯାହା ଦରକାର ଦେବା। କଲରା ଗଛ ବଢ଼ିବା ପାଇଁ ଗୋଟିଏ ଭାଡ଼ି ତିଆରି କରିବା, ଯାହାଫଳରେ କି ଗଛ କିଛି ସାହାଯ୍ୟ ପାଇକି ସେ ବଢ଼ିବ, ବଡ଼ ହେବ। କାରଣ ଯଦି ଭାଡ଼ି ନ କରିବା ତାହେଲେ କଲରା ଗଛର କାଣ୍ଡ ଗୋଟେ ଦୁର୍ବଳ କାଣ୍ଡ ହୋଇଥିବାରୁ ତଳେ ପଡ଼ିଯିବ ଆଉ ବଢ଼ିପାରିବ ନାହିଁ। ହେଇଗଲା। ତାପର ପ୍ରଶ୍ନ ହେଉଛି, ଭିଟାମିନ୍ ଏ ଅଭାବରେ କେଉଁ ରୋଗ ହୋଇଥାଏ? ବହୁତ ଇଜି କ୍ୱେଶ୍ଚିନ୍। ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା ରୋଗ ହୋଇଥାଏ। ତାପରେ ଏହି ରୋଗର ତିନିଟି ଲକ୍ଷଣ କ'ଣ? ଏହି ରୋଗର ତିନୋଟି ଲକ୍ଷଣ ହେଲା ଚର୍ମ ଶୁଖିଲା ରହିବ, କାଠ ବ୍ରଣ ବାହାରିବ, ବେଳେବେଳେ ଦୃଷ୍ଟିଶକ୍ତି ସମ୍ପୂର୍ଣ୍ଣ ଲୋପ ପାଇଯିବ। ଆଉଥରେ କହିବା, ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା ରୋଗ ହୋଇଥାଏ। ଏହି ରୋଗର ତିନୋଟି ଲକ୍ଷଣ ହେଉଛି ଚର୍ମ ଶୁଖିଲା ରହେ, କାଠ ବ୍ରଣ ବାହାରେ, ବେଳେବେଳେ ଦୃଷ୍ଟିଶକ୍ତି ସମ୍ପୂର୍ଣ୍ଣ ଲୋପ ପାଇଯାଏ। ବୁଝିପାରିଲ? ତାପରେ ସ୍ୱଚ୍ଛ ଆଉ ଅସ୍ୱଚ୍ଛ ବସ୍ତୁ କାହାକୁ କୁହାଯାଏ? ଗୋଟେ ଲେଖା ଉଦାହରଣ ବାହାର କରିବା। ସ୍ୱଚ୍ଛ ବସ୍ତୁ କାହାକୁ କହିବା ନା, ଯେଉଁ ବସ୍ତୁ ମଧ୍ୟ ଦେଇ ଆଲୋକ ଭଲ ଭାବରେ ଗତି କରିପାରେ ସେ ହେଇଗଲା ସ୍ୱଚ୍ଛ ବସ୍ତୁ। ଅସ୍ୱଚ୍ଛ ବସ୍ତୁ କାହାକୁ କୁହାଯିବା କହିବା ନା, ଯେଉଁ ବସ୍ତୁ ମାଧ୍ୟମରେ ଆଲୋକ ଭଲ ଭାବରେ ଯାଇପାରେ ନାହିଁ, ଗତି କରିପାରେ ନାହିଁ, ତାକୁ ଅସ୍ୱଚ୍ଛ ବସ୍ତୁ କୁହାଯିବ। ସ୍ୱଚ୍ଛ ବସ୍ତୁ ହେଉଛି କାଚ ଆଉ ଅସ୍ୱଚ୍ଛ ବସ୍ତୁ ହେଉଛି କାଠ। ହେଲା।
ତାପର ପ୍ରଶ୍ନ, ଜଙ୍ଗଲର ଯେକୌଣସି ଚାରିଟି ଉପକାରିତା ଲେଖ। ଜଙ୍ଗଲ କ'ଣ କରୁଛି? ଆମେ ବହୁତ ଭଲ ଭାବରେ ଜାଣିଛେ, ଜଙ୍ଗଲ ଆମ ପାଇଁ ବର୍ଷା କରାଇଥାଏ। 1 ନମ୍ବରରେ ଲେଖିବ, ଜଙ୍ଗଲ ବର୍ଷା କରାଇଥାଏ। ଜଙ୍ଗଲଜାତ ଦ୍ରବ୍ୟ ଯଥା ଝୁଣା, ଲାଖ, ମହୁ, ଜାଳେଣୀ କାଠ, ଘର ଆସବାବପତ୍ର ଇତ୍ୟାଦି ଆମେ ଜଙ୍ଗଲରୁ ପାଇଥାଉ। ଆଉ କ'ଣ ପାଉଛେ? ବନ୍ୟଜନ୍ତୁମାନଙ୍କ ପାଇଁ ଗୋଟେ ଭଲ ଆଶ୍ରୟସ୍ଥଳୀ ହେଲା। ଆଉ କ'ଣ କରେ ନା ଅମ୍ଳଜାନ ଗ୍ୟାସ୍ ବଢ଼େଇବାରେ ସାହାଯ୍ୟ କରେ। ମନେ ରଖିଲ, ଜଙ୍ଗଲ ହେଉଛି ବର୍ଷା କରାଏ, ଜଙ୍ଗଲଜାତ ଦ୍ରବ୍ୟ ଆମେ ପାଇଥାଉ। 2 ପଏଣ୍ଟ ହେଉଛି ଝୁଣା, ଲାଖ, ମହୁ, କାଠ, ବିଭିନ୍ନ ପ୍ରକାର କାଠ ଉପକରଣ, ଘର ଉପକରଣ ଜିନିଷ ଇତ୍ୟାଦି ପାଇଥାଉ। ତାପରେ ବନ୍ୟଜନ୍ତୁମାନଙ୍କ ପାଇଁ ଆଶ୍ରୟସ୍ଥଳୀ ହେଇଥାଏ ଆଉ ଆମକୁ ଅମ୍ଳଜାନ ଯୋଗାଇଥାଏ। ହେଇଗଲା। ତାପରେ ପ୍ରଶ୍ନ ଅଛି, ବୃତ୍ତୀୟ ଗତି ଓ ଆବର୍ତ୍ତୀ ଗତି ମଧ୍ୟରେ ପାର୍ଥକ୍ୟ କ'ଣ? ଦେଖ, ବୃତ୍ତୀୟ ଗତି କାହାକୁ କହିବା? ନାଇଁ, ବୃତ୍ତୀୟ ଗତି ଆବର୍ତ୍ତୀ ଗତି ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟ ଲେଖ। ଆଗ ସମାନ କ'ଣ ଅଛି ଦେଖ। ଏକ ବୃତ୍ତାକାର, ଉତ୍ତର ଆରମ୍ଭ କରୁଛି, ଏକ ବୃତ୍ତାକାର ପଥରେ ବସ୍ତୁର ଗତିକୁ ବୃତ୍ତୀୟ ଗତି କୁହାଯାଏ। ଆଉଥରେ କହୁଛି, ଏକ ବୃତ୍ତାକାର ପଥରେ ବସ୍ତୁର ଗତିକୁ ବୃତ୍ତୀୟ ଗତି କୁହାଯାଏ। ଉଦାହରଣ, ସୂର୍ଯ୍ୟ ଚାରିପଟେ ପୃଥିବୀର ଗତି। ଗୋଟିଏ ଅକ୍ଷକୁ କେନ୍ଦ୍ର କରି ବୃତ୍ତାକାର ପଥରେ ଗତିକୁ ଆବର୍ତ୍ତୀ ଗତି କୁହାଯାଏ। ଉଦାହରଣ, ନଟୁର ଗତି ମଧ୍ୟ ହେଇଗଲା। ତାପରେ ତାଙ୍କ ଭିତରେ ସମାନତା କ'ଣ ଅଛି? ବୃତ୍ତୀୟ ଗତି ଓ ଆବର୍ତ୍ତୀ ଗତି ଉଭୟ ଗୋଲାକାର ପଥରେ ଗତି କରନ୍ତି। ବୃତ୍ତୀୟ ଗତି ଓ ଆବର୍ତ୍ତୀ ଗତି ଉଭୟ ଗୋଲାକାର ପଥରେ ଗତି କରନ୍ତି। ତାପରେ ପାର୍ଥକ୍ୟ କ'ଣ ନା ଆବର୍ତ୍ତୀ ଗତିରେ ବସ୍ତୁ ଏକ ଅକ୍ଷ ଚାରିପଟେ ଗତି କରେ, କିନ୍ତୁ ବୃତ୍ତୀୟ ଗତିରେ କୌଣସି ଅକ୍ଷର ଆବଶ୍ୟକତା ନଥାଏ। ମନେ ରଖିଲ। ତାପରେ ପ୍ରଶ୍ନ, ବିଦ୍ୟୁତ ପରିପଥ କହିଲେ କ'ଣ ବୁଝ? ଏକ ମୁଦିତ ବିଦ୍ୟୁତ ପରିପଥର ନାମାଙ୍କିତ ଚିତ୍ର ଅଙ୍କନ କର। ବିଦ୍ୟୁତ ତାର ମାଧ୍ୟମରେ, ଆଉ କହିବା, ବିଦ୍ୟୁତ ତାର ମାଧ୍ୟମରେ ସେଲ୍ ଓ ବଲ୍ବର ସଂଯୁକ୍ତ ବା ମୁକ୍ତ ବ୍ୟବସ୍ଥାକୁ ବିଦ୍ୟୁତ ପରିପଥ କୁହାଯାଏ। ଆଉଥରେ କହୁଛି, ବିଦ୍ୟୁତ ତାର ମାଧ୍ୟମରେ ସେଲ୍ ଓ ବଲ୍ବର ସଂଯୁକ୍ତ ବା ମୁକ୍ତ ବ୍ୟବସ୍ଥାକୁ ବିଦ୍ୟୁତ ପରିପଥ କୁହାଯାଏ। ବିଦ୍ୟୁତ ପରିପଥର ଚିତ୍ର ହେଉଛି କ'ଣ? ବ୍ୟାଟେରୀ ଚିତ୍ର କରିବ, ଯେଉଁ ବଲ୍ବ ଥିବ ସେଇଟା। ତାପରେ ଜୀବଜଗତ ପାଇଁ ବାୟୁର ଆବଶ୍ୟକତା କ'ଣ? ବହୁତ ଭଲ କୋଶ୍ଚିନ୍ଟେ। ଦେଖ, ବାୟୁରେ ଥିବା ଅମ୍ଳଜାନ ଆମେ ପ୍ରଶ୍ୱାସରେ ଗ୍ରହଣ କରୁ, 1 ନମ୍ବର। ତାପରେ 2ରେ କହିବା, ବାୟୁରେ ଥିବା ଅମ୍ଳଜାନ ଖାଦ୍ୟ ଦହନରେ ସାହାଯ୍ୟ କରି ଶକ୍ତି ଉତ୍ପନ୍ନ କରିଥାଏ, ଯାହାକୁ ଆମେ ଶ୍ୱସନ କହିଥାଉ। ଜଳରେ ଦ୍ରବୀଭୂତ ଥିବା ଅମ୍ଳଜାନ, 3 ପଏଣ୍ଟରେ, ଜଳରେ ଦ୍ରବୀଭୂତ ଥିବା ଅମ୍ଳଜାନ ଜଳଜ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଜୀବନ ପ୍ରକ୍ରିୟା ପାଇଁ ଆବଶ୍ୟକ ହୋଇଥାଏ। 4ରେ ହେଉଛି ସ୍ଥଳଭାଗରେ ଥିବା ଉଦ୍ଭିଦର ଶ୍ୱାସକ୍ରିୟା ପାଇଁ ପତ୍ରରେ ଥିବା ସ୍ତୋମ ଦ୍ୱାରା ହୋଇଥାଏ। ଏହି ସ୍ତୋମ ଜରିଆରେ ବାୟୁ ଚଳପ୍ରଚଳ ହେଇଥାଏ। ମନେ ରହିଲା? ଜୀବନ ପାଇଁ ବାୟୁର ଆବଶ୍ୟକତା କ'ଣ? ଜୀବଜଗତ ପାଇଁ ବାୟୁର ଆବଶ୍ୟକତା କ'ଣ? ଦେଖ, 1ରେ ହେଲା ବାୟୁରେ ଥିବା ଅମ୍ଳଜାନ ଆମେ ପ୍ରଶ୍ୱାସରେ ଗ୍ରହଣ କରୁ। 2ରେ ହେଉଛି ବାୟୁରେ ଥିବା ଅମ୍ଳଜାନ ଆମ ଖାଦ୍ୟ ଦହନରେ ସାହାଯ୍ୟ କରି ଶକ୍ତି ଉତ୍ପନ୍ନ କରିଥାଏ, ଯାହାକୁ ଆମେ ଶ୍ୱସନ ବୋଲି କହିଥାଉ। 3 ପଏଣ୍ଟରେ ଲେଖିବା, ଜଳରେ ଦ୍ରବୀଭୂତ ଅମ୍ଳଜାନ ଜଳଜ ଉଦ୍ଭିଦ ଆଉ ପ୍ରାଣୀମାନଙ୍କର, ମାନେ ଜଳରେ ଥିବା ଉଦ୍ଭିଦ ଓ ପ୍ରାଣୀମାନଙ୍କର ଜୀବନ ପ୍ରକ୍ରିୟା ପାଇଁ ଆବଶ୍ୟକ ହୋଇଥାଏ। ତାପରେ ସ୍ଥଳଭାଗରେ ଥିବା ଉଦ୍ଭିଦର ଶ୍ୱାସକ୍ରିୟା ପାଇଁ ପତ୍ରରେ ଥିବା ସ୍ତୋମ ଦ୍ୱାରା ହୋଇଥାଏ। ଏହି ସ୍ତୋମ ଜରିଆରେ ବାୟୁ ଚଳପ୍ରଚଳ ହୋଇଥାଏ। ରହୁଛି, ବାଏ ବାଏ।